I love you ମୁଭିରେ ନା ନାରେ ନା ବଜାନା ବଂଶୀ ପ୍ରଥମ ଗୀତ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର, ତାଙ୍କୁ ବହୁତ ପ୍ରସିଦ୍ଧି ଦେଇଥିଲା ଏଇ ଗୀତଟି। ପରେ ପରେ ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିଥିଲେ। ତାଙ୍କର ଆଲବମ୍ ଗୋଟିଏ ସମୟରେ ବହୁତ ହିଟ୍ ହୋଇଥିଲା। ଅନେକ ଭଜନ ଗାଇଛନ୍ତି, ଅନେକ ମେଲୋଡ଼ିୟସ୍ ଗୀତ ଗାଇଛନ୍ତି, ଅନେକ ଭଜନ ପ୍ରୋଗ୍ରାମ ମଧ୍ୟ ସେ କରୁଥିଲେ। ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ସେ କାମ କରିଛନ୍ତି ଏବଂ ତାଙ୍କର ନିଆରା ଅନ୍ଦାଜ ଏବଂ ଭର୍ସାଟିଲିଟି ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ପସନ୍ଦ କରନ୍ତି, ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଥିଲେ। 2008 ମସିହାରୁ 2011 ମସିହା ମଧ୍ୟରେ ଅନେକ ଏମିତି ଫିଲ୍ମ ଅଛି ଯେଉଁ ଫିଲ୍ମର ଟାଇଟଲ୍ ଟ୍ରାକ୍ ତପୁ ମିଶ୍ର ହିଁ ଗାଉଥିଲେ ଏବଂ ଗୋଟିଏ ଗୋଟିଏ ଫିଲ୍ମରେ ଚାରି ଚାରିଟି, ପାଞ୍ଚ ପାଞ୍ଚଟି ଗୀତ ଗାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନେକ କଳାକାରଙ୍କ ପାଇଁ ଗୀତ ଗାଇଛନ୍ତି, ଅନେକ ଆକ୍ଟ୍ରେସଙ୍କ ପାଇଁ ଗୀତ ଗାଇଛନ୍ତି। ଅନୁ ଚୌଧୁରୀଙ୍କ ପାଇଁ ଗାଇଥିବା ଶାଶୁଘର ଚାଲିଛି ବି ଗୀତ ପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ଅନେକ ଗୀତର ସମ୍ଭାର ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। 50ରୁ ଅଧିକ ଫିଲ୍ମରେ ଗୀତ ଗାଇଥିବାର କଥା ମଧ୍ୟ ପୂର୍ବରୁ ସମସ୍ତେ ଜାଣିଛନ୍ତି। ଅନେକ ଗୀତ ତାଙ୍କର ରହିଛି ଯାହା ଓଡ଼ିଆ ଦର୍ଶକଙ୍କ ମନରେ ସବୁବେଳେ ରହିବ। ସବୁ ପ୍ରକାରର ଗୀତ ଗାଇପାରୁଥିଲେ, କ୍ଲାସିକାଲି ଟ୍ରେଣ୍ଡ ଥିଲେ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଥିଲେ। ପରେ ଅନେକ ଗୀତ ଗାଇ ସେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତାଙ୍କର ବେଷ୍ଟ ଫ୍ରେଣ୍ଡ ଭିତରୁ ଆପଣ ଜଣେ, ସବୁବେଳେ ସବୁ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ତାଙ୍କ ପାଇଁ ଆପଣ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି ସାର୍। ଏବେ ସେ ନାହାନ୍ତି, ଯେଉଁ ଦୁଃଖଦ ଖବର ଆମେ ପରିବେଷଣ କରୁଛୁ, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
କିଛି କହିପାରୁନି ଆଜ୍ଞା। Tapu Mishra, Tapu Mishra is a singer. Tapu Mishra ଗୋଟେ ବାଗ୍ଦେବୀ, ତପୁ ମିଶ୍ର ଗୋଟେ କିମ୍ବଦନ୍ତୀ। ତପୁ ମିଶ୍ର ଗୋଟେ ଶିଶୁ, ତପୁ ମିଶ୍ର ଗୋଟେ ଭଗବାନଙ୍କର ଗୋଟେ ଅମୂଲ୍ୟ କଣ୍ଢେଇଟିଏ ତିଆରି ହେଇଥିଲା। ମତେ ଏଟା ସିଙ୍କ୍ ଇନ୍ କରୁନି, ମତେ ଲାଗୁଛି ଏଟା ସ୍ୱପ୍ନ ଦେଖୁଛି। ମତେ ଚାରିଆଡେ ବାଇଟ୍ ନଉଛି ମୁଁ, କିନ୍ତୁ ଜାଣିନି what I am telling. ମତେ ଅଧଘଣ୍ଟା ତଳେ ମୋ ବାନ୍ଧବୀ ପୁନମଙ୍କ ସହିତ ମିଶିକି କଥା ହଉଥିଲୁ, ଫୋନ କରୁଥିଲୁ, ଦୀପ ଦେଇଥିଲୁ ଯେ କିଛି ଗୋଟେ ମିରାକଲ ହେଇଯାଉ। କିନ୍ତୁ ଟେକ୍ନିକାଲି ପ୍ରାକ୍ଟିକାଲି ଜାଣିଛୁ। ବହୁତ ସମ୍ମାନ କରୁଛି ସମର ଟିମ୍ ଅଫ ଡକ୍ଟର୍ସକୁ, ଦୀପକ ଏବଂ ତାଙ୍କ ପରିବାରକୁ ମୁଁ ସଦ୍ଭାବନା ଦଉଛି।
ନିହାତି ଭାବରେ ବୁଦ୍ଧାଦିତ୍ୟ ବାବୁ, ଆମେ
ମୁଁ ବୁଝିପାରୁନି ଭଗବାନଙ୍କର ଲୀଳା କଣ, ମୁଁ ବୁଝିପାରୁନି। ଏଠି ମୁଁ କାହାକୁ ଦୋଷ ଦଉନି, କିନ୍ତୁ ଦୁନିଆରେ ଯେତେ କପଟ ଅହଙ୍କାରୀ ଦାନବ ଲୋକ ରାଜ କରୁଛନ୍ତି, ମୁଁ ତାଙ୍କର ବି ନିନ୍ଦା ଚାହୁଁନି। ଭଗବାନ ସମସ୍ତଙ୍କୁ ଠିକ ରଖନ୍ତୁ। କିନ୍ତୁ ଏଭଳିଆ ଗୋଟେ କୋମଳ କାଚ ଭଳିଆ କଣ୍ଢେଇଟିଏ, why did she have to suffer so much? ତାର କଣ ଦୋଷ ଥିଲା? ଭଗିନୀଟିଏ, ଆଦର୍ଶ ସୁପୁତ୍ରୀ, ଉଚ୍ଚ କୋଟିର କଣ୍ଠଶିଳ୍ପୀ, ତା ତପସ୍ୟା ହଉଛି ଗୀତ ଗାଇବା। ଆଉ ତାର ମୁଖରେ ସବୁବେଳେ ହସ ଦେଖିବେ, ଉଲ୍ଲାସ, ହୃଦୟ ଭିତରୁ ହସ। ତପୁ ମିଶ୍ର ମାନେ ହସ। କେତେଟା ଲୋକ ଆଜିକା ଦୁନିଆରେ ହସ ଦେଇପାରନ୍ତି, ଆନନ୍ଦ ଦେଇପାରନ୍ତି, ଆଶ୍ୱାସନ ଦେଇପାରନ୍ତି? ସେଟା ତପୁ ମିଶ୍ର ଦେଇପାରୁଥିଲା। ଆଉ ଏଇ ଭଏସ ମୁଁ ଆଉ ଶୁଣିପାରିବିନି। I tell you secret, ମୁଁ ତାର ଅଡିଓ ମେସେଜ, ଆମେ ବେଳେବେଳେ କଥା ହଉ, ତା ଅଡିଓ ଟ୍ରାକ୍ସ ଗୁଡା ରଖିଛି ମୋ ହ୍ୱାଟ୍ସଆପରେ, ତାକୁ ହିଁ ଶୁଣିକି ଜୀବନ ବିତେଇବି ମୁଁ ଏଇନେ। ନା ମୁଁ ତା ସହିତ ଖଟି କରିପାରିବି, ନା ମୁଁ ଏଇନେ ବାଲିପ୍ରନ ଖାଇପାରିବି ତା ସହିତ, ନା ଆମେ ଇଣ୍ଡଷ୍ଟ୍ରି ଗସିପ କରିପାରିବୁ, ନା ଖୁସି ହେଇପାରିବୁ। ମୋର ବହୁତ ସମ୍ମାନ ଯୋଉମାନେ ଚାଲି ଯାଇଛନ୍ତି, ସିନିୟର୍ସ ମାନେ, କିମ୍ବା ଆମକୁ ସବୁବେଳେ ଲାଗେ ଏଇଟା ଭୁଲ ହେଇଥାଇପାରେ ଯେ ଟିକେ ଯୋଉମାନଙ୍କ ବୟସ ଥାଏ କି ଭଗବାନ ନ ଆକ୍ସିଡେଣ୍ଟ ଥାଏ ପଳେ, but such a young age, 2.5 ବର୍ଷ ହେଲା ବାହା ହେଇଛି ସେ ଜୀବନ ଦେଖିନି ପରିପୂର୍ଣ୍ଣ ରୂପ ଭାବରେ। ତାର ଦୋଷ କଣ? ଅଭିଯୋଗ ରହିବ ମୋର ଭଗବାନଙ୍କ ପ୍ରତି, ୱାଇ? ଏହାର ଉତ୍ତର ମୁଁ କେବେ ହେଲେ ପାଇବିନି। କୁଳନନ୍ଦନରୁ ଆରମ୍ଭ କଲେ ସେ, କି କି ଷ୍ଟେଜ ଶୋଜ, କି କି ଆୱାର୍ଡ ଶୋଜ। 2012ରେ ମୋ ଆଗରେ ସିନେମା ଭଳିଆ ଫ୍ଲାଶ କରି ଯାଉଛି। 2012ରେ ସେ I think Chandni I miss you ପାଇଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପାଇଲେ। ମୁଁ ଆଙ୍କରିଂ କରୁଥିଲି, ଟିକି ମାଉସୀ ଥାନ୍ତି, ଓମପୁରୀ ଥାନ୍ତି, ଯୋଉ ଗୌରବ ସହିତ ମୁଁ ତାଳି ବଜାଉଥାଏ ତା ପାଇଁ।
ପ୍ରଥମ ଥର ଫୋନ କରିଥିଲି ନନ୍ଦିନୀ I love you blockbuster declare ହେଲା ପରେ, ଯେ ମୁଁ କହିଲି ଜଣେ ଗାୟିକା ଯିଏ ଗାଇଛି ତାକୁ ଅଭିନନ୍ଦନ କେମିତି ନ ଜଣେଇବି। ତାକୁ ଏତେ ଖୁସି ଲାଗିଲା ଜଣେ ନାୟକ ଫୋନ କଲେ। ପ୍ରେମ ରୋଗୀ, ବାଇ ବାଇ ଦୁବାଇ, ଗୁଡ଼ାଏ ଫିଲ୍ମ ସେ ଗୀତ କଣ୍ଠଦାନ କରିଛି। ଆଉ ବିଶ୍ୱାସ କରିବେ, ତାର ମୋର ତୁ ତୁ ମେ ମେ ବି ହେଇଛୁ, ଝଗଡ଼ା ବି ହେଇଛୁ। କେମିତି ହବନି? ଦିଟା ଶିଶୁଙ୍କ ଭଳିଆ ଆଜ୍ଞା, ବାଲି ଘର ବନେଇଲା ଭଳିଆ ଦିଟା ଶିଶୁ ଆମମାନେ। କାହା ସହିତ ଝଗଡ଼ା କରିବି, କାହା ସହିତ ହସିବି ମୁଁ? ମୋର ବହୁତ କମ, ବହୁତ କମ friend circle. I am very outgoing, I am very social, I am very giving, I am very loving, but when it comes to friends, I am very limited ଆଜ୍ଞା। Tapu top the list. ମୁଁ ଏଇନେ 4 ରାତି ଶୋଇନି। ଏଇନେ ଭାବନ୍ତୁ, everybody in Ollywood knows I have ମୁଁ ମତେ ରାତିରେ ନିଦ ହୁଏନି। ଏବେ ମୁଁ କେମିତି ଶୋଇବି, ମୁଁ କେମିତି ଖାଇବି, କେମିତି ଗୀତ ଦେଖିବି, କେମିତି ତା ମୁଖ ଦେଖିବି? ସେଇ ମାର୍ଗ ମତେ ଭଗବାନ ଦେଖାନ୍ତୁ ଏଇନେ, ସେଇ ଶକ୍ତି ଦେଖାନ୍ତୁ ମତେ। She had no right to leave us. ଦୀପକର କଣ ହବ ବିଚାରା? ତପୁଙ୍କର ନାନା ରୂପ ଅଛି। କିମ୍ବଦନ୍ତୀ ଗାୟିକା ସେ ଜଣେ। ଶହ ଶହ ଗୀତ, କୌଣସି ନାୟିକା ନାହାନ୍ତି ଯାହାଙ୍କୁ ହିଟ୍ ଦେଇନାହାନ୍ତି ସେ ଆଲବମ ଗୀତ। ତା ସହିତ ଗୋଟେ ନାଗରିକ ଭାବରେ ଆମେରିକାରେ ଯାଇକି ଶୋ କରନ୍ତି, ସବୁବେଳେ ଓଡ଼ିଆତ୍ୱକୁ ବହୁତ ମହତ୍ଵ ଦିଅନ୍ତି, ସମସ୍ତଙ୍କ ସୁଖ ଦୁଃଖ ବୁଝନ୍ତି, ପାରିବାରିକର ଗୋଟେ ପରିବାର ଗୋଟେ ମଣି ସେ ଥିଲେ। ତାଙ୍କର କିଛି ଜିନିଷ ମୁଁ କହିବାକୁ ଚାହୁଁଛି। କେବେଠୁ ମତେ କହୁଛି, ଆରେ ଘରକୁ ଆ, ତତେ ଚିକେନ ଖୁଆଇବି, ଚୁଙ୍ଗୁଡି ଖୁଆଇବି। କେବେ ଯାଇପାରିବେନି। ଯେତେବେଳେ ସେ ବାହା ହେଲା, ମତେ ଲାଗିଲା ସେ ଆମଠୁ ପଳଉଛି। ଏବେ ତ ପରିପୂର୍ଣ୍ଣ ରୂପରେ ଛାଡିକି ପଳେଇଲା ଆଜ୍ଞା। ତା ଘରେ ଆଜ୍ଞା ଶହ ଶହ କଣ୍ଢେଇ ଅଛି, stuffed dolls. It speaks volumes that what a child she is. କିନ୍ତୁ ଦୁଃଖ ସହିତ, ଅଭିଯୋଗ ସହିତ ବି କହିବି, ମୁଁ ସବୁବେଳେ ଅପ୍ରିୟ ସତ୍ୟ କୁହେ। ଏମିତି ବି ଲୋକ ଅଛନ୍ତି, ପଚାରନ୍ତି ତପୁ ମିଶ୍ର ବିଷୟରେ, ସାଙ୍ଗେ ସାଙ୍ଗେ ଯାଇକି ଭିଡିଓ ରିଲ୍ସ କରିଦିଅନ୍ତି। ମୁଁ କାଇଣ୍ଡଲି ଅନୁରୋଧ କରିବି, please give that space at least. ଏବେ ଭିଡିଓ ରୋଲ୍ସ, ଡାନ୍ସ ରୋଲ୍ସ କରନ୍ତୁନି। And I know everybody is missing her. ବହୁତ ପ୍ରାର୍ଥନା ତା ପାଇଁ ଇଣ୍ଡଷ୍ଟ୍ରିର ଗାୟକ, ଗାୟିକା, ପ୍ରଯୋଜକ, ନିର୍ଦ୍ଦେଶକ, ନର୍ମାଲ ଲୋକ, ଯୋଉ ଭାବରେ ମେସେଜେସ୍ ଆସୁଛି ମୋ ପାଖକୁ ସଚ୍ ଏ ୟଙ୍ଗ ଏଜରେ, I personally am touched ଯେ ଲକ୍ଷେ ଲକ୍ଷେ ଲୋକ ତା ପାଇଁ ପ୍ରାର୍ଥନା କରିଥିଲେ। Speaks volumes, and now she has become a legend. ସେ 30 ବର୍ଷ ଆହୁରି ଗାଇଥିଲେ ବି ତ ଲେଜେଣ୍ଡ ହେଇଥାନ୍ତା, କିନ୍ତୁ ଯୋଉ ଟ୍ରାଜେଡି ଯୋଗୁ ସେ ଚାଲିଗଲା, ତାକୁ ଗୋଟେ ଲେଜେଣ୍ଡ ଉପରୁ ଆହୁରି ଅମର କରେଇଦେଲା। ଆଉ କଣ କହିବି ମୁଁ? ଅଜସ୍ର ବକି ଚାଲିଛି, ମୁଁ ଜାଣିନି ମୁଣ୍ଡ ଲାଞ୍ଜ କଣ।
ନାଇଁ, ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବୁ। ତାଙ୍କ ଗୀତ ବିଷୟରେ ତ ସମସ୍ତେ ଜାଣିଛନ୍ତି। ପର୍ସନାଲି ସବୁବେଳେ ଆପଣଙ୍କର ଗୋଟେ 5 ଜଣିଆ ଗ୍ରୁପ ଥିଲା, ଯୋଉ ଗ୍ରୁପରେ ଆପଣ ଚିଟଚାଟ୍ କରୁଥିଲେ, ସବୁବେଳେ ଆପଣଙ୍କ ନାଁ ନିଅନ୍ତି। କିଛି ବ୍ୟକ୍ତିଗତ ଅନୁଭୂତି ଜାଣିବା ପାଇଁ ଚାହିଁବୁ। ଆପଣ ଅନେକ କଥା କହିଲେ।
ନିଶ୍ଚୟ, ନିଶ୍ଚୟ। ଆମର ମଡେଲ ଏବଂ ବହୁତ ଭଲ ବାନ୍ଧବୀ, ଆମ ସୁନ୍ଦରୀ ସାଙ୍ଗ ଅଭିନେତ୍ରୀ ପୁନମ ମିଶ୍ର, ମାନସ ମିଶ୍ର, ଓମକାର, ପଦ୍ମା ଗଲି ଓମ୍ ସାଇ ରାମ ରାମ ହିରୋ ଥିଲେ, ପ୍ରଭାସ ସାରଙ୍ଗୀ, ଏମିତି ସବୁ ଚାରି ପାଞ୍ଚ, ଅଙ୍କିତ ମହାନ୍ତି ଆକ୍ଟର ଆଣ୍ଡ ସିମେନ୍ସରେ ଅଛି। ସିଏ ଭାଙ୍ଗି ପଡିଛି, ସେ ଭାଙ୍ଗି ପଡିଛି, ସେ ବେ ବେ ଫୋନରେ କାନ୍ଦୁଛି ଏନେ। He was there throughout. ଆମର ଗୋଟେ କୋର ଗ୍ରୁପ ମ୍ୟାରିୟନରେ କି ମେଫେୟାରରେ ବସୁ, ଘରକୁ ଆସୁ, ମୋ ବର୍ଥଡେରେ ଆସେ, ଛାତ ଉପରେ ଠିଆ ହବ, ଗୀତ ଗାଇବ, କି ନାନା ପ୍ରକାର ଗୀତ, ସେ ଲୋରି ହଉ, ଆଇଟମ ସଙ୍ଗ ହଉ, ରୋମାଣ୍ଟିକ ହଉ। ତାଙ୍କ ଅଫ ପର୍ସନାଲ ଲାଇଫରେ ଏହା କହିବି ଯେ she was a very outgoing girl. ସିଏ ହସ ତ ହୃଦୟ ଭିତରୁ ଆସିବ। ଆଉ ଆଜିକାଲିର ଷ୍ଟ୍ରେସଫୁଲ ଦୁନିଆ, ବିଶେଷ କରି କୋଭିଡରେ କିମ୍ବା ତା ଆଗରୁ ବି, ଯେତେବେଳେ ଜଣେ ଆପଣଙ୍କୁ ହସେଇ ପାରିବ, ଜଣେ ଆପଣଙ୍କୁ ଆନନ୍ଦ ଦେଇପାରିବ, ଜଣେ ଆପଣଙ୍କୁ ପ୍ରୋତ୍ସାହିତ କରିପାରିବ, ସେଇଭଳିଆ ଝିଅକୁ ଆପଣ ନେଇଯାଉଛନ୍ତି ଭଗବାନ। ଆଉ କିଏ ଆମକୁ ହସେଇବ? କିଏ ମାର୍ଗ ଦେଖେଇବ? କାହାକୁ ଆମେ ଫୋନ କରି ହସିବା? ମୋ ଜୀବନରେ ୟା ପରେ ଯାହା ବି କରିବି, ହେ ପ୍ରଭୁ ଜଗନ୍ନାଥ, ସବୁ କିଛି ତାକୁ ସମର୍ପଣ କରିବି। ମୋଠୁ ସାନ ସେ, କିନ୍ତୁ ମୁଁ ତା ଆଶୀର୍ବାଦ ଦେବି। ମୋ ଜୀବନ କେବେ ବି କମ୍ପ୍ଲିଟ ନୁହେଁ। ମୋ ବହୁତ କ୍ଲୋଜ, ମୋ ବାପା ମାଙ୍କର ଅତି ଡାର୍ଲିଂ ସେ, ଆଉ ସବୁଠୁ କ୍ଲୋଜ ମୋ ମାଉସୀ ମହାଶ୍ୱେତା ରାୟ। ମାଉସୀ କାଲିଠୁ କାନ୍ଦୁଛନ୍ତି। ପିନାକୀ ବିଶ୍ୱାସ, ଯେ ସାଧବ ବୋଉର ଡାଇରେକ୍ଟର, ସେ 4 ଦିନ ହେଲା ଭେ ଭେଇ କାନ୍ଦୁଛନ୍ତି, ମନ୍ତ୍ର ପଢୁଛନ୍ତି, ଇତିହାସ କରିଥିଲେ ସାଧବ ବୋହୂ କରିକି। ଆମେ ମାନେ ମୁଁ ବହୁତ କ୍ଲୋଜ ତା ସହିତ। ତାଙ୍କର ସିଙ୍ଗର୍ସ ଗ୍ରୁପ ଡେଫିନେଟଲି ଅଭିଜିତ ମଜୁମଦାର, ଗୁଡଲି ଭାଇ, ଅନ୍ୟମାନେ ବି, ସତ୍ୟଜିତ ଇତ୍ୟାଦି। ସେ ଆଚ୍ଛା, ସେ ଆଉ ଗୋଟେ କଥା ହଉଛି, ସି ୱାଜ ଗୁରୁ ମା। ତାଙ୍କ ଟ୍ୟାଲେଣ୍ଟ ଦେଖନ୍ତୁ, ସେ ଖାଲି ଜଣେ ସିଙ୍ଗର ନୁହେଁ, ଜଜ୍ ହିସାବରେ ରିଆଲିଟି ଶୋରେ she has given us Human Sagar. Human Sagar ଭଳିଆ ଆଗ ଧାଡିର ସିଙ୍ଗର, ତାଙ୍କର ଅବଦାନ। ସେ ବହୁତ ସିଙ୍ଗର୍ସକୁ ମେଣ୍ଟର କରିଛନ୍ତି, ସତ୍ୟଜିତକୁ ବି। ସେମାନେ ତାଙ୍କୁ ଗୁରୁମା କହି ଡାକନ୍ତି। ଚ୍ୟାନେଲ୍ସର ବିଭିନ୍ନ ଇପିସ୍ ଯୋଉମାନେ ଅଛନ୍ତି, ଯୋଉମାନେ ମ୍ୟୁଜିକାଲ ଶୋଜ କରନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତି। ବହୁମୁଖୀ ପ୍ରତିଭାଶାଳୀ ଯଦି କହିହବ, that is Tapu Mishra. ମଣିଷ ହିସାବରେ, ଗାୟିକା ହିସାବରେ, ନାଗରିକ ହିସାବରେ, ସୁପୁତ୍ରୀ ହିସାବରେ। ଏଇ ଯୋଉ ଭ୍ୟାକ୍ୟୁମଟା ହେଇଛି, ଏଇ ଯୋଉ କ୍ରିଏସନ ଭଗବାନ କରିଲେ, ଏଇ ଯୋଉ ଡ୍ରାମାଟା ଗୋଟେ ଚାପ୍ଟର କରିଲେ ସେ ଯେ ମୁଁ ଏମିତି ଗୋଟେ ଝିଅକୁ ତିଆରି କରିବି, ଏମିତି ଗୋଟେ ଆର୍ଟିଷ୍ଟକୁ ତିଆରି କରିବି, ଏମିତି ଗୋଟେ ମଣିଷକୁ ତିଆରି କରିବି, ଆଉ ଯେତେବେଳେ ସବୁଠୁ ଆବଶ୍ୟକ ଥିବ ସମାଜରେ ତାକୁ ମୋ ପାଖକୁ ଡାକି ଆଣିବି। କି ଟ୍ରାଜେଡି, ସେକ୍ସପିରିଆନ ଗ୍ରୀକ ଟ୍ରାଜେଡି ଯୋଉ ଥାଏ ଆମେ ଶୁଣିଛୁ, ଏଇଟା ଗୋଟେ ଓଡିଆ ଲିଟରେଚର ଟ୍ରାଜେଡି ହିସାବରେ ଯିବ। ମୁଁ ପା କହିଲି, ତପୁ ଯଦି ଆହୁରି 20 ବର୍ଷ ଥାନ୍ତେ ଗାୟିକା ହେଇକି, ଆଜିକାଲି ଯେମିତି ଆମେ ବହୁତ ବଲିଉଡ କିମ୍ବା ଆମ ଓଡିଆ ଇଣ୍ଡଷ୍ଟ୍ରିର ବିଶାଳ ନାୟିକା ସିଙ୍ଗର୍ସ ମାନଙ୍କୁ ପୂଜା କରିକି ରଖୁଛୁ, ତପୁ ସେଇ ମାର୍ଗ ଆଡେ ଯାଉଥିଲା। କିନ୍ତୁ ଏଇ ଯୋଉ ତାର ନିଧନ ଯୋଗୁ ଏଇ ଯୋଉ ଟ୍ରାଜେଡିଟା
ନିହାତି ଭାବରେ ସାର୍, ଆମର ସମବେଦନା ଆପଣଙ୍କ ସହିତ ରହିବ।
ତପୁ ମିଶ୍ରକୁ
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ସମୟର ଦୁଃଖଦ ଖବର, ତପୁ ମିଶ୍ର ଆଉ ନାହାନ୍ତି। ତପୁ ମିଶ୍ର କରୋନାରେ ଚିକିତ୍ସିତ ହେଉଥିଲେ, କରୋନା ନେଗେଟିଭ ହୋଇଥିଲା, କିନ୍ତୁ ଫୁସଫୁସରେ ସଂକ୍ରମଣ ଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। ରାତି 11ଟାରେ ତପୁ ମିଶ୍ରଙ୍କର ଦେହାନ୍ତ ସୂଚନା ଆସି ପହଞ୍ଚିଛି। ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଇକ୍ମୋ ଚିକିତ୍ସା ପାଇଁ ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି ଡାକ୍ତର କହିଥିଲେ।